ନଭେମ୍ବର ସରି ଡିସେମ୍ବର ଆରମ୍ଭ ହେବାକୁ ଯାଉଥିଲେ ବି ଏବେ ଯାଏଁ ବିଶେଷ ଶୀତ ଅନୁଭୂତ ହୋଇନାହିଁ। ତଥାପି କୁହୁଡ଼ି ନିଜର ପ୍ରଭାବ ବଜାୟ ରଖିଛି। ଆଜି ରାଜଧାନୀ ଭୁବନେଶ୍ୱର ସକାଳୁ ସକାଳୁ କୁହୁଡ଼ି ଚାଦରରେ ଆଚ୍ଛାଦିତ ହୋଇଥିଲା। ସେହିପରି ପୁରୀରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ଅନ୍ୟପଟେ ଏଥର ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ହୋଇନପାରେ ବଡ଼ ଶୀତ। ଉତ୍ତର ଭାରତକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଏଥର ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ପୂର୍ବବର୍ଷ ତୁଳନାରେ ତାପମାତ୍ରା ଅପେକ୍ଷାକୃତ ଅଧିକା ରହିବ। ତେଣୁ ହାଡ଼ଭଙ୍ଗା ଜାଡ଼ର ସମ୍ଭାବନା ନାହିଁ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶାରେ ଶୀତର ପରିମାଣରେ ଯେମିତି ଶୀତର କେତେ ଶୀତ ରହିବ ସେଇଟା ନିର୍ଭର କରେ ମେନଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ଥିଲେ ମଧ୍ୟ ତାର ପ୍ରଭାବ ଓଡ଼ିଶା ପର୍ଯ୍ୟନ୍ତ ଆସିନାହିଁ। ଗତ ବର୍ଷ ଭଳିଆ ନହେଲେ ମଧ୍ୟ ଏ ବର୍ଷ ଶୀତ ପରିମାଣ ରହିବ। ଆଜି ପର୍ଯ୍ୟନ୍ତ ଯେମିତି ଶୀତ ରହିଥିଲା, ସର୍ବନିମ୍ନ ଗତକାଲି ରହିଥିଲା ସୁନ୍ଦରଗଡ଼ରେ, ଆଜି ରହିଛି ଫୁଲବାଣୀରେ 10.5। ସେମିତି ବିଶେଷ ପ୍ରଭାବ ଶୀତର ଅନୁଭୂତ ହେଇନାହିଁ ସାଧାରଣତଃ।